Good morning everyone, Jay Jagannath. Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଣ୍ଡ ଆମେ ବି ଭଲରେ ଅଛୁ। ତ ଆପଣମାନେ ବି ଯେମିତି ଦେଖିପାରୁଛନ୍ତି, ଆମେ ଏବେ ଅଛୁ ଭୁବନେଶ୍ୱର ଷ୍ଟେସନରେ ଆଉ ସେଇଠି ଫ୍ରେଶ୍ ହେଇକି ଆମେ ଏବେ ଚାଲି ଆସିଲୁ ଷ୍ଟେସନ ବାହାରକୁ। ତ କ'ଣ କ'ଣ ଆଜି ଦିନାଙ୍କ ହେଉଛି, କ'ଣ ନାହିଁ, ଆପଣ ତ ଏଇ ବ୍ଲଗ୍ ମାଧ୍ୟମରେ ଦେଖିଲେ ଜାଣିପାରିବେ। ତ ଆମେ ଏବେ ବାହାରିଲୁ, କିଛି ଗୋଟେ ଟିଫିନ୍ କରିଦେଇକି ଆମକୁ ଯେଉଁ ଆଡ୍ରେସ୍ ଦେଇଛନ୍ତି ସେଠିକି ଯାଇକି ଆଗ ପହଞ୍ଚିବୁ। ଆମେ ଏବେ ଆସି ପହଞ୍ଚି ଯାଇଛୁ ଟିଫିନ୍ କରିବା ପାଇଁ। ସେମାନେ ଯାଇଛନ୍ତି, କ'ଣ ଅଛି କ'ଣ ନାହିଁ ଦେଖିବେ। ତାପରେ ଆମେ ଟିଫିନ୍ କରିକି ବାହାରିବୁ। ଆମେ ଫୋନ୍ କରିକି ଆକ୍ଚୁଆଲି ବୁଝି ସାରିଥିଲୁ ଯେ କେଉଁଠି, ମାନେ କେଉଁଠିକି ଯିବାକୁ ପଡ଼ିବ। ଆମେ ଯେହେତୁ ଆସିଛୁ ଟ୍ରେନରେ, ଆକ୍ଚୁଆଲି ବସ୍ରେ ଆସିବା ପାଇଁ ଆମ ପାଇଁ ସୁବିଧା ଥିଲା, କିନ୍ତୁ ଆମେ ଦେହ ଖରାପ ଯୋଗୁଁ ଆମକୁ ଓନ୍ ଆରେଞ୍ଜମେଣ୍ଟରେ ଆସିବାକୁ ପଡ଼ିଲା। ତ ଆମେ ଷ୍ଟେସନରେ ଓହ୍ଲେଇକି ଫ୍ରେଶ୍ ହେଇସାରିକି ଆଉ ଏବେ ଆସିଛୁ। ଏଠୁ ଟିଫିନ୍ କରିଦେଇକି ଯିବୁ ୟୁନିଟ୍ 2 ଗାର୍ଲସ ହାଇସ୍କୁଲ ବୋଧେ, ସେଠିକି ଯିବୁ। ତାପରେ ସେଠି ଗଲା ପରେ ଦେଖିବା କ'ଣ କେମିତି ସୁବିଧା ହେଉଛି। ଏଠି ଏବେ ଆମ ଟିଫିନ୍ ସାରିଲା ପରେ ଆମେ କଥା ହେବା। ଆମେ ଆସି ପହଞ୍ଚି ଯାଇଛୁ ଆମ ଆଡ୍ରେସ୍ ଅନୁସାରେ, ଯେଉଁଠି ଆମର ସବୁ ବସ୍ ଆସିକି ଲାଗିଯାଇଛି ଆମ ଡିଷ୍ଟ୍ରିକ୍ଟର। ତ ଚାଲନ୍ତୁ ଦେଖିବା ଭିତରେ କ'ଣ ସବୁ ହେଉଛି କ'ଣ ନାହିଁ। ଏଠି ନା ଆକ୍ଚୁଆଲି ରେଜିଷ୍ଟ୍ରେସନ୍ ହେଉଛି। ରେଜିଷ୍ଟ୍ରେସନ୍ ହେଲା ପରେ ଏଠି ଦୁଇଟା ବୁକ୍ ଦେଇଛନ୍ତି। ଏଟା କ'ଣ ଦେଇଛନ୍ତି, କ'ଣ ହେବ କେଜାଣି?
ରଖ ତ, ରଖ ଏଗୁଡ଼ା ସବୁ ତାଙ୍କର।
ବାହାରେ ତାପରେ ବୁଝାବୁଝି କରିକି ଭିତରକୁ ମୋତେ ଗୋଟେ ହଲ୍କୁ ଯିବା ପାଇଁ କହିଲେ। ତ ଏ ହଲ୍ରେ ଆପଣମାନେ ଦେଖିପାରୁଥିବେ, ସମସ୍ତେ ସବୁ ଚେଞ୍ଜ ଚାଞ୍ଜ ହଉ ନହେଲେ ପ୍ରିପେୟାର ହେଉଛନ୍ତି, ରେଡ଼ି ହେଉଛନ୍ତି ସମସ୍ତେ। ମୁଁ ବି ଆସିକି ଏଠି ବସିଗଲି, ରେଡ଼ି ହେବି ଟିକେ ବସିଲା ପରେ। ଆଉ ତ ଓରିଏଣ୍ଟେସନ୍ ପାଇଁ ଶାଢ଼ୀ କିମ୍ବା ଡ୍ରେସ୍ ଦୁଇଟାଙ୍କ ଆଲାଉ ଥିଲା। ତ ମୁଁ ଫାଇନାଲ୍ ମୋର ଶାଢ଼ୀ ଲୁକ୍ରେ ପୁରା ରେଡ଼ି ହେଇଯାଇଥିଲି। ଆଣ୍ଡ ତାପରେ ଆମେ ଯାଇଯାଇଥିଲୁ ଲଞ୍ଚ କରିବା ପାଇଁ। ଲଞ୍ଚ ସରିଲା ପରେ ଆମର ଏଠୁ ନେଇକି ଯିବେ ଆମକୁ ଷ୍ଟାଡ଼ିୟମ୍। ତ ଚାଲନ୍ତୁ ଦେଖିବା ଲଞ୍ଚରେ ସବୁ ମାନେ କ'ଣ କ'ଣ କରିଛନ୍ତି ଆଇଟମ୍। ଏଠି ଆପଣମାନେ ଦେଖିନିଅନ୍ତୁ ଲଞ୍ଚରେ ଆମର କ'ଣ କ'ଣ ସବୁ ଆଇଟମ୍ ହେଇଛି। କହିବାକୁ ବି ପଡ଼ିବନି। ମୋ ଦେହ ଭଲ ନଥିବାରୁ ମୁଁ ସବୁ ତ ଫିନିଶ୍ କରିପାରିଲିନି, ସେଥିପାଇଁ ମୋତେ ଅଧା ଖାଇକି ଆଉ ଅଧା ଫୋପାଡ଼ିବାକୁ ପଡ଼ିଲା। ଏଠି ଲାଇନ୍ ଲଗେଇକି ଆଉ ବାକି ସବୁ ଠିଆ ହେଇଯାଇଛନ୍ତି ଲଞ୍ଚ ପାଇଁ। ଛତା, ପାଣି ବୋତଲ ଆଉ ଏ ଦୁଇଟାଙ୍କ ଦେଇଛନ୍ତି। ଜରି
ହଜିଯିବି ଯଦି।
ନାଇଁ, ମୁଁ ହଜିବନି, ଯାଅ। ହଁ, ଥାନ୍ତୁ।
ମ୍ୟାଡ଼ାମ୍, ଏଇ ଗାଡ଼ିରେ ଯିବାକୁ ପଡ଼ିବ।
ଗୋଟେ ସାଇଡରେ ଆଉ ଛାଡ଼ିକି ଦେଇଦିଅନ୍ତୁ। ଆଉ ରାତି ପରେ ସାର୍ମାନେ ଆସିବେ, ଏପଟେ ବସିବେ, ପୁରା ଏପଟେ ପ୍ୟାକ୍ ହେଇଯିବ।
ତ ଏବେ ଆମେ ସମସ୍ତେ ବସିଯାଇଛୁ ବସ୍ରେ ଆଣ୍ଡ କିଛି ଆମେ ବସିଛୁ, ଆଉ କିଛି ଆସିନାହାନ୍ତି। ଆଉ ଏତେ ଜୋରେ ଗରମ ହେଉଛି, ବିଶ୍ୱାସ କରନ୍ତୁ, ମାନେ ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ କେତେ ଜୋରେ ଝାଳ ବାହାରୁଛି। ଖାଲି ୱେଟ୍ ରହିଲା ବସ୍ କେତେବେଳେ ବାହାରିବ। ଆଉ ଏଠି ଆମକୁ I card ଦେଇଦେଲେ, ନିଜ ନାଁଟା ଲେଖିଦେଇକି ଏଠି ଏଇନା ମୁଁ ଟିକେ ବସିକି ଆଇ କାର୍ଡ଼ର କାମକୁ ଲଗେଇଦେଲି। ତାକୁ ବିଞ୍ଚିଆ ବିଞ୍ଚି ବସିକି ସେଥିରେ ହେଲେ ଏତେ ଜୋରେ ଗରମ ଆଉ ସମ୍ଭାଳି ହେଉନଥିଲା, ସେଇଥିରେ ହିଁ ବିଞ୍ଚି ହେଇଗଲି ଟିକେ। ତ ଦେଖିବା ଚାଲନ୍ତୁ କେତେବେଳେ ବସ୍ ବାହାରୁଛି ଆଉ କ'ଣ ହେଉଛି। ଆପଣମାନେ ଏଠି ଦେଖିପାରୁଥିବେ, ପୁରା ରାଇଟ୍ ସାଇଡ଼୍ରେ, ମାନେ ସାଇଡ଼୍ ସାଇଡ଼୍ରେ ପୁରା ସବୁ ନିଯୁକ୍ତି ସମାରୋହର ବଡ଼ ବଡ଼ ପୋଷ୍ଟର ଲାଗିଥିଲା। ମାନେ ଆମର ସିଏମ୍ଙ୍କ ସହିତ ଅନ୍ୟ ମିନିଷ୍ଟରମାନଙ୍କର ପୋଷ୍ଟର ସହିତ ଲାଗିଥିଲା। ଆଉ ଏତେ ସୁନ୍ଦର ଭାବରେ ସଜା ହେଇଥିଲା, ଦେଖିକି ତ ଏକ୍ସାଇଟ୍ ଲାଗୁଥିଲା, ଖୁସି ଲାଗୁଥିଲା। ବଟ୍ ଏତେ ଜୋରେ ଖରା ଆଉ ଗରମରେ ପୁରା ସେସବୁ ବି ମାନେ କଷ୍ଟ ହେଇଯାଉଥିଲା। ଆଉ ଆମର ଏଣ୍ଟ୍ରି, ବସ୍ ଏଣ୍ଟ୍ରିଟା ଥିଲା ଗେଟ୍ ନମ୍ବର 8ରେ। ତ ଏଠି ଆମର ଗେଟ୍ ନମ୍ବର 8 ଭିତରେ ଆସିକି 8Bରେ ଆମେ ଏଣ୍ଟ୍ରି କରିବା ଏବେ। ଆଉ ସେଇଠି ଗଲେ ଦେଖିବା କେମିତି କ'ଣ ଭ୍ୟୁ ଅଛି। ତ ଯେହେତୁ ଆମକୁ ବ୍ଲାକ୍ କଲର୍ ଛତା ଆଣିବାକୁ ଆଲାଉ ନଥିଲା, ଆମକୁ ସବୁ ଅଲଗା କଲରଫୁଲ୍ ରଙ୍ଗୀନ ଛତା ଆଣିବା ପାଇଁ କୁହାଯାଇଥିଲା। ସେଥିପାଇଁ ସମସ୍ତେ ଦେଖିପାରୁଥିବେ, ସବୁଆଡ଼େ ପୁରା ଲାଇନ୍ ଲଗେଇକି ଛତା ଧରିକି ଠିଆ ହେଇଛନ୍ତି। ଆପଣମାନେ ଏଥିରୁ ନିଜେ ଜାଣିପାରୁଥିବେ ଖରା ଏତେ ଜୋରେ ମାନେ ହେଉଛି।
ଆଉ ଆମେ ବି ଲାଇନ୍ରେ ଯାଉଥିଲୁ। ଚାଲନ୍ତୁ ଦେଖିବା କେମିତି କ'ଣ ଯାଉଛୁ। ଗଲା ପରେ ଏଠୁ ଆମେ ଚଢ଼ିଲୁ ସିଧା ସିଡ଼ି ଉପରକୁ ଚାଲିଲୁ। ସେଇଠି ଆମେ ବସିଯିବୁ ସିଟ୍ ସବୁ। କେତେ ଜୋରେ ଖରା ହେଉଛି। ଆମ ପଛପଟେ ବାକି ବିଲ୍ଡିଂଟା ଥିଲା, thank ଗଡ଼୍ ଯେ ଛାଇ ପଡ଼ୁଥିଲା। ଆଉ ଆମ ଫ୍ରଣ୍ଟ ଆଉ ଦି ସାଇଡ଼୍ ତ ପୁରା ବହୁତ ଜୋରେ ଖରା ହେଉଥିଲା। ସେମାନେ ଆସିକି ବି ମାନେ ଆସିକି ରିଟର୍ଣ୍ଣ କରିକି ପଳେଇଲେ, କେହି ବସି ବି ନଥିଲେ ସେଇଠି। ପୁରା ଏତେ ଜୋରେ ଖରା ହେଉଛି। ମୋ ଫ୍ରଣ୍ଟଟା ଦେଖିପାରନ୍ତୁ, ଓଡ଼ିଶା ଯେଉଁଠି ଲେଖା ହେଇଛି। ଆଉ ଆମେ ଏଇଠି କିନ୍ତୁ ବସି ଯାଇଥିଲୁ। ଆମର ଛତା ଦରକାର ପଡ଼ିନଥିଲା, କିନ୍ତୁ ବିଞ୍ଚଣା ଦରକାର ନିହାତି ପଡ଼ୁଥିଲା। ସେ ବହି ଖାତା I card ଯାହା ଦେଇଥିଲେ, ସେଥିରେ ଆମେ ବସିକି ବିଞ୍ଚା ବିଞ୍ଚି ମାନେ ଷ୍ଟାର୍ଟ କରିଦେଇଥିଲୁ। ଆଉ ଏଠି ଦେଖିପାରୁଥିବେ, ପୁରା ମଝିରେ ଗେଷ୍ଟ ଆସିକି ବସିବା ପାଇଁ, ମିନିଷ୍ଟର ହଉ, ଚିଫ୍ ମିନିଷ୍ଟର, ମାନେ ସମସ୍ତେ ଆସିକି ବସିବା ପାଇଁ ସେ ଚେୟାର ଫେୟାର ପଡ଼ିକି ପୁରା ରେଡ଼ି ହେଇଥିଲା। ଚେୟାର ସେଇଟା ବି ଆମ ପଟକୁ ଫେସ୍ ହେଇକି ଥିଲା। ଆଉ ପଛପଟ ଯେଉଁ ଦେଖିପାରୁଥିବେ ଏଠି ବିଲ୍ଡିଂଟା, ତା ଯୋଗୁଁ ଆମକୁ ଟିକେ ଛାଇ ହେଉଥିଲା। ସେଠି ଭିତରେ ଗରମରେ, ମାନେ ଏତେ ଜୋରେ ଗରମରେ ବସିକି ବହୁତ ହି ବୋରିଂ ଲାଗୁଥିଲା। ତ ମୁଁ ଏବେ ଟିକେ ଚାଲି ଆସିଲି। ଆମେ ବାହାରେ ଆଇସ୍କ୍ରିମ୍ ଖାଇଦେଉଛୁ। ଖାଇସାରିଲା ପରେ ପୁଣି ଚାଲିଯିବି ଭିତରକୁ। କିନ୍ତୁ ବହୁତ ବୋରିଂ ଲାଗୁଛି ସତ କହିବାକୁ ଗଲେ।
ଦେଖାଉନି କିଛି।
ତ ଏବେ ଟିକେ ଟିକେ ଇଭିନିଂ ହେଇ ଆସିଲାଣି, ଆପଣମାନେ ଲାଇଟ୍ରୁ ଦେଖିକି ଜାଣିପାରୁଥିବେ। ଆଉ ଆମେ ବୋଧେ 12ଟାରୁ ବସିଲୁଣି, ଆସିକି ଏବେ 5ଟା ପାଖାପାଖି ହେଇଗଲାଣି। ତଥାପି ଏବେ ଯାଏଁ ଗେଷ୍ଟମାନଙ୍କର ଦେଖା ନାହିଁ, କେତେବେଳେ ଆସିବେ ଆଉ କେତେବେଳେ ଯେ ସେ ସବୁ ମାନେ ଭାଷଣ କାର୍ଯ୍ୟକ୍ରମ କ'ଣ କ'ଣ ସବୁ ହେବ, ସେଇଟାକୁ ୱେଟ୍ କରିକି ଖାଲି ବସିବା କଥା। ଏତେ ଜୋରେ ମାନେ ମୋ ମୁଣ୍ଡ ବିନ୍ଧା ବି ଆରମ୍ଭ ହେଇଗଲାଣି ସେତେବେଳକୁ। ଏତେ ଜୋରେ ଗରମ, ଟାୟାର୍ଡ଼, ବୋରିଂ, ମାନେ ସବୁ କିଛି। ଏଠି ଗୋଟେ ପୁଣି ଡ୍ରୋନ୍ କ୍ୟାମେରା ଉପରକୁ ଛଡ଼ା ହେଇଯାଇଛି। କ୍ୟାମେରା ତ ପୁରା ସବୁଆଡ଼େ ପୁରା ଭର୍ତ୍ତି କରିଦେଇଥିଲେ କେତେ କ୍ୟାମେରା। ଫାଇନାଲି ଏଣ୍ଟ୍ରି ହେଲା ଆମର ମିନିଷ୍ଟରମାନଙ୍କର। ଯାହା ହଉ, ଏତେ ସମୟ ପରେ। ଚାଲନ୍ତୁ ଦେଖିବା କ'ଣ କ'ଣ ଭାଷଣ ଦେବେ, କ'ଣ ନାହିଁ। ସେସବୁ ସରିଲା ପରେ ଆଉ କ'ଣ କ'ଣ ହେଉଛି, କେତେ ସମୟ ଆଉ ୱେଟ୍ କରାଉଛନ୍ତି। ଆକ୍ଚୁଆଲି ଓରିଏଣ୍ଟେସନ୍ ପ୍ରୋଗ୍ରାମଟା ଖାଲି ମାନେ କ'ଣ ଆଉ କହିବି, ଛାଡ଼, ମାନେ ହଇରାଣ କଲା ଭଳିଆ ଗୋଟେ କାର୍ଯ୍ୟକ୍ରମ। ଯେତେବେଳେ ସେମାନେ ଆସିବେ, ସେତେବେଳେ ଯାଇ ତୁମେ ଅନେଇକି ଦିହି ପର ଖରା ଗରମ ଏସବୁକୁ ସହିକି ବସିବାର ଅଛି। ସେଠି ମାଇଣ୍ଡ ସେଟ୍ କରିକି ସେଠିକି ଯିବାର ଅଛି। ଏତେ ସମୟ ବସିବ, ସେଥିରେ ତୁମର ଗ୍ୟାସ୍ ବାହାରି ପଡ଼ିଥିବ, ମୁଣ୍ଡ ବିନ୍ଧା କ'ଣ କ'ଣ ସବୁ ବାହାରି ପଡ଼ିବ, ତାର ବି କିଛି ଠିକ୍ ନାହିଁ। ମୋତେ ସତରେ ବହୁତ ବିରକ୍ତ ଲାଗୁଥିଲା ସେଠି ବସି ବସିକା। କେତେ ବସିବ ମାନେ ସେ ଚେୟାରରେ ଏତେ ସମୟ ବସିଲା ବେଳକୁ ଦେହ ଖରାପ, ପୁଣି ସେଥିରେ ଆଉ ଯାହା ଲାଗୁଥିଲା ଏତେ ଗହଳିକୁ ମାନେ ନେଟୱାର୍କ ବି ସେଠି ଚାଲୁନଥିଲା, କଲ୍ ବି ଠିକ୍ରେ ଆସୁନଥିଲା। ଆଉ ଓରିଏଣ୍ଟେସନ୍ ପାଇଁ ଯେତେ ଏକ୍ସାଇଟମେଣ୍ଟ ଥିଲା, ସବୁ କୁଆଡ଼େ ଉଡ଼ିକି ପଳେଇଥିଲା, ସତ କଥା। ଭିତରେ ଆଉ ରହି ହେଲାନି, ମୁଁ ଏବେ ଆସିଗଲି ବାହାରକୁ। ଆଉ ବାହାରର ଭ୍ୟୁଟା ଆପଣମାନେ ଦେଖନ୍ତୁ, ପୁରା ଲାଇଟ୍ ଫାଇଟ୍ ଲାଗିକି ସତରେ ମାନେ ଭ୍ୟୁ ମସ୍ତ ଲାଗୁଛି, ବହୁତ ଭଲ ଅଛି। ବଟ୍ ଦିନ ଯାକ ଏମିତି ରହି ରହି ବହୁତ ବୋରିଂ, କଷ୍ଟ ଏସବୁ ବି ଲାଗୁଛି।
ଆଡ଼ଭର୍ଟାଇଜ ଅମୃତାଞ୍ଜନ ଲଗାଅ।
ଆଡ଼ଭର୍ଟାଇଜ ନୁହେଁ, ମୁଣ୍ଡ ବିନ୍ଧିଲାଣି କି ଓରିଏଣ୍ଟେସନ୍ ପ୍ରୋଗ୍ରାମ ହେଉଛି। ଛତା ନେଇକି କିଛି ଲାଭ ନାହିଁ। ମୁଁ ଭାବୁଥିଲି କାଳେ ଖରା ଖରା ଭଲ ଅଛି। କୁଆଡ଼େ ଆସିଲେ ଡାକିଦେଲେଣି ଝିଅ ପିଲା ଗୁଡ଼ାକୁ। ଓରିଏଣ୍ଟେସନ୍ ପ୍ରୋଗ୍ରାମ ଆଟେଣ୍ଡ କରିକି ଅବସ୍ଥା ଖରାପ।
ରେଗୁଲାର କରନା, କ'ଣ କହୁଛନ୍ତି?
ତ ଏବେ ଆମେ ଏଇଠୁ ଯିବୁ ଷ୍ଟେସନକୁ ଆଣ୍ଡ ରିଟର୍ନ କରିବୁ ଟ୍ରେନ୍ରେ। ତ ତାପରେ ମୁଁ ଜଏନିଂ ଲେଟର୍ କେଉଁଠି ରିସିଭ୍ କଲି, କ'ଣ ନାହିଁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। Subscribe to my channel.